ଇତିହାସରେ ଅନେକ ମହାନ ଖେଳାଳି ଆସିଛନ୍ତି। ଖେଳ ଜରିଆରେ କେବଳ ଦର୍ଶକଙ୍କ ମନ ଜିଣି ନାହାନ୍ତି, କ୍ରୀଡ଼ାପ୍ରେମୀଙ୍କ ମନରେ ସ୍ୱତନ୍ତ୍ର ଛାପ ମଧ୍ୟ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଦକ୍ଷିଣ ଆଫ୍ରିକାର ଏ ବି ଡିଭିଲିୟର୍ସ ଅନ୍ୟତମ। ଏ ବିଙ୍କୁ ମଡର୍ଣ୍ଣ ଡେ କ୍ରିକେଟରରେ ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚନା କରାଯାଏ। ତାଙ୍କ ଫ୍ୟାନ୍ ଫଲୋଅର୍ସ କେବଳ ସାଉଥ ଆଫ୍ରିକାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଦେଖିବାକୁ ମିଳିବେ। ଏହା ସହ ଆଇପିଏଲ୍ ଖେଳିଥିବାରୁ ଭାରତରେ ମଧ୍ୟ ଅନେକ ଫ୍ୟାନ୍ ଅଛନ୍ତି, ଯେଉଁମାନେ ତାଙ୍କ ଖେଳ ଦେଖିବା ଲାଗି ଖୁବ୍ ପାଗଳ। କେବଳ ଯେ ଭଲ ଖେଳ ପାଇଁ ନୁହନ୍ତି, ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ପାଇଁ ମଧ୍ୟ ସେ ଖୁବ୍ ଫେମସ୍। ପଡ଼ିଆର ସବୁ ଦିଗରେ ସଟ୍ ମାରିବାର ଦକ୍ଷତା ଏବିଙ୍କ ପାଖରେ ରହିଛି। ତେଣୁ ସେ କ୍ରିକେଟରେ ମିଷ୍ଟର 360 ଡିଗ୍ରୀ ଭାବରେ ପରିଚିତ। କେବଳ ଯେ ଗତ ଦେଢ଼ ଦଶନ୍ଧିର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବ୍ୟାଟିଂରେ ସ୍ୱତନ୍ତ୍ର ଟେକ୍ନିକ୍ ତାଙ୍କୁ ଖୁବ୍ ସମସ୍ତଙ୍କଠୁ ନିଆରା କରିଥାଏ। ତେବେ ଆସନ୍ତୁ ନଜର ପକାଇବା ଡେଭିଲିୟର୍ସଙ୍କ ବାବଦରେ କିଛି ଜଣା ଅଜଣା କଥା। ଏ ବି ଡେଭିଲିୟର୍ସଙ୍କ ପୁରା ନାମ ହେଉଛି ଆବ୍ରାହାମ ବେଞ୍ଜାମିନ୍ ଡେଭିଲିୟର୍ସ। ସାଉଥ ଆଫ୍ରିକାର ଏକ ଛୋଟ ସହରରେ ତାଙ୍କର ଜନ୍ମ। ବାପା ଆବ୍ରାହାମ ଡେଭିଲିୟର୍ସ ପେସାରେ ଜଣେ ଡାକ୍ତର ହୋଇଥିବା ବେଳେ ସେ ଜଣେ ଭଲ ରଗ୍ବି ଖେଳାଳି ମଧ୍ୟ। ମା ମିଲି ଡେଭିଲିୟର୍ସ ପେସାରେ ପ୍ରପର୍ଟି ଡିଲର। ତିନି ଭାଇଙ୍କ ମଧ୍ୟରୁ ଏବି ହେଉଛନ୍ତି ସବୁଠୁ ସାନ। କିନ୍ତୁ ଛୋଟବେଳୁ ତାଙ୍କର କ୍ରୀଡ଼ା ପ୍ରତି ଥିଲା ଅହେତୁକ ଦୁର୍ବଳତା। ମାତ୍ର 4 ବର୍ଷ ବୟସରେ ସେ ବିଭିନ୍ନ ଖେଳ ଖେଳିବା ଆରମ୍ଭ କରିଥିଲେ। କ୍ରିକେଟ ଛଡ଼ା ରଗ୍ବି, ଟେନିସ୍ ଓ ଫୁଟବଲ ଖେଳରେ ବେଶ୍ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲେ। ସେ ଜୁନିୟର ଟେନିସ୍ ଚାମ୍ପିୟନ ଓ ଦକ୍ଷିଣ ଆଫ୍ରିକାର ରଗ୍ବି ଜାତୀୟ ଦଳରେ ସାମିଲ ହୋଇଥିଲେ। ତେବେ କ୍ରିକେଟକୁ ଅଧିକ ଗୁରୁତ୍ୱ ଦେଇ ଅଣ୍ଡର 19 ଲେଭେଲରେ ଭଲ ପ୍ରଦର୍ଶନ କରିଥିଲେ ଏବି। ଡେଭିଲିୟର୍ସଙ୍କ ଖେଳରେ ପ୍ରଭାବିତ ହୋଇ ଚୟନକର୍ତ୍ତା 2004 ମସିହାରେ ଦକ୍ଷିଣ ଆଫ୍ରିକାର ଜାତୀୟ ଦଳରେ ସାମିଲ କରିଥିଲେ। ମାତ୍ର 20 ବର୍ଷ ବୟସରେ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରେ ଡେବ୍ୟୁ କରିଥିଲେ ଏବି। ଡେବ୍ୟୁ ମ୍ୟାଚ୍ରେ ଓପନିଂ କରିଥିବା ଏବି ଦୁଇଟି ଇନିଂସରେ ଖାସ୍ କିଛି ପ୍ରଦର୍ଶନ କରିପାରିନଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ 7 ନମ୍ବରରେ ଅର୍ଦ୍ଧଶତକ ମାରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ ଏବି। ପଦାର୍ପଣ ପରେ 2 ବର୍ଷ ବେଶ୍ ପ୍ରଭାବିତ କରିଥିଲେ ଏବି। ଦଳର ଉଭୟ ଟେଷ୍ଟ ଓ ଦିନିକିଆ ଦଳର ନିଜ ସ୍ଥାନ ପକ୍କା କରିସାରିଥିଲେ ସେ। ତେବେ 2007 ମସିହା ବେଳକୁ ତାଙ୍କ ଫର୍ମ ହରାଇଥିଲେ। 2007 ଦିନିକିଆ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ ସେ। କିନ୍ତୁ ମ୍ୟାଚ୍ରେ ଭଲ ଷ୍ଟାର୍ଟ ପାଇଥିଲେ ବି ବଡ଼ ସ୍କୋର କରିପାରିନଥିଲେ। କୁହାଯାଏ, "Form is temporary but class is permanent." 2008 ମସିହାରେ ଭାରତ ବିପକ୍ଷ ଏକ ଟେଷ୍ଟରେ ଦୁଇ ଶତକ ହାସଲ କରି ଦମଦାର କମ୍ବ୍ୟାକ୍ କରିଥିଲେ ଏବି। ପ୍ରଥମ ଦକ୍ଷିଣ ଆଫ୍ରିକୀୟ ଭାବେ ଭାରତ ବିପକ୍ଷରେ ଦୁଇ ଶତକ ହାସଲ କରିଥିଲେ ସେ। ଏହା ବୋଧେ ତାଙ୍କ କ୍ୟାରିୟର ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ପରେ ଆଉ ପଛକୁ ଫେରି ନଥିଲେ ସେ। 2010 ମସିହାରେ ICC Player of the Year ଘୋଷିତ ହୋଇଥିଲେ। ଦଳ ଭଲ ପ୍ରଦର୍ଶନ କରିନଥିଲେ ବି 2011 ମସିହାରେ ବିଶ୍ୱକପ୍ରେ ଦମଦାର ଫର୍ମରେ ଥିବା ଦେଖାଇଥିଲେ ସେ। ନିୟମିତ ସଦସ୍ୟ ହେବା ସହ ଭଲ ପ୍ରଦର୍ଶନ ଯୋଗୁଁ 2012 ଦକ୍ଷିଣ ଆଫ୍ରିକା ଦଳର କ୍ୟାପ୍ଟେନ୍ ହୋଇଥିଲେ ଡେଭିଲିୟର୍ସ। ବ୍ୟାଟିଂ ଯେମିତି, ଫିଲ୍ଡିଂରେ ମଧ୍ୟ ସେମିତି ଚମତ୍କାର। ୱିକେଟ୍ କିପର ଭାବେ ଦଳର ସାମିଲ ହୋଇଥିଲେ ଏବି। ଦମଦାର ଫିଲ୍ଡିଂ ପାଇଁ କ୍ରିକେଟରେ ସୁପରମ୍ୟାନ୍ ଭାବେ ପ୍ରସିଦ୍ଧ ମଧ୍ୟ ଲାଭ କରିଥିଲେ। ଜଣ୍ଟି ରୋଡ୍ସଙ୍କ ଅବସର ପରେ ଦୁର୍ବଳ ହୋଇଥିବା ଦକ୍ଷିଣ ଆଫ୍ରିକାର ଫିଲ୍ଡିଂକୁ ଶକ୍ତି ଯୋଗାଇଥିଲେ ଡେଭିଲିୟର୍ସ। ଲଗାତାର ଭାବେ 2014 ଓ 2015ରେ ICC Player of the Year ହୋଇଥିଲେ ସେ। ତାଙ୍କର ଆଇପିଏଲ୍ ପ୍ରଦର୍ଶନ ବି ଖୁବ୍ ଦମଦାର ରହିଛି। ଦିଲ୍ଲୀରୁ ଖେଳ ଆରମ୍ଭ କରିଥିବା ଏବି ଏବେ ବାଙ୍ଗାଲୋରରେ ରୟାଲ ଚ୍ୟାଲେଞ୍ଜର ପକ୍ଷରୁ ଖେଳୁଛନ୍ତି।
ବର୍ତ୍ତମାନ ସୁଦ୍ଧା 172ଟି ମ୍ୟାଚ୍ରୁ 159 ଇନିଂସରେ ପ୍ରାୟ 5000 ରନ୍ କରିସାରିଲେଣି ସେ। ଷ୍ଟ୍ରାଇକ୍ରେ ପାଖାପାଖି 151 ଥିବାବେଳେ ଆଭରେଜ 41। 133 ସର୍ବାଧିକ ସ୍କୋର ସହ ତିନୋଟି ଶତକ ଓ 39ଟି ହାଫ୍ ସେଞ୍ଚୁରୀ ମଧ୍ୟ ସାମିଲ ଅଛି। 5 ବର୍ଷ ଡେଟ୍ କରିବା ପରେ 2013 ମସିହାରେ ଡ୍ୟାନିଏଲ ଅବ୍ରାହମଙ୍କୁ ବିବାହ କରିଥିଲେ ଏବି। ତାଙ୍କର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି, ଯାହାଙ୍କ ନାଁ ହେଉଛି ଆବ୍ରାହମ ଓ ଜନ୍। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।